Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଲକ୍ଷ୍ମୀ ଛଡ଼ା ହେବାର ୫ଟି କାରଣ ସମ୍ବନ୍ଧରେ ଆଲୋଚନା କରିବା। ଭଲ ହେଉ କି ମନ୍ଦ, ପ୍ରତ୍ୟେକ କାମର କିଛି ନା କିଛି ପରିଣାମ ରହିଥାଏ। କିଛି କାମ ଘର ପାଇଁ ଉନ୍ନତିର ପଥ ଖୋଲିଥାଏ ତ ଆଉ କିଛି କାମ ଘରକୁ ବିପଦକୁ ଟାଣି ଆଣିଥାଏ। ଆମେ ଏମିତି କିଛି ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିବା ସହିତ ମାତା ଲକ୍ଷ୍ମୀ ବି ଅସନ୍ତୁଷ୍ଟ ହୋଇଥାନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଆମର କେଉଁ ସବୁ କାର୍ଯ୍ୟକଳାପ ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ଅସନ୍ତୁଷ୍ଟ ହୋଇ ଆମକୁ ଛାଡ଼ି ଚାଲି ଯାଇଥାନ୍ତି ଏବଂ ଯାହାଦ୍ୱାରା ଆମେ ଲକ୍ଷ୍ମୀ ଛଡ଼ା ହୋଇଯାଇଥାଉ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଲକ୍ଷ୍ମୀ ଛଡ଼ା ହେବାର ୫ଟି ମୁଖ୍ୟ କାରଣ ସମ୍ବନ୍ଧରେ। ଯେଉଁ ନାରୀମାନେ ରାତିର ଅଇଁଠା ବାସନକୁ ସକାଳେ ମାଜିଥାନ୍ତି, ସେମାନଙ୍କ ଘରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇବା ସହିତ ମାତା ଲକ୍ଷ୍ମୀ ମଧ୍ୟ ରୋଷ କରିଥାନ୍ତି, ଯାହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏଣୁ ମନେ ରଖନ୍ତୁ, ଖାଇସାରିବା ପରେ ଅଇଁଠା ବାସନକୁ ଶୀଘ୍ର ଧୋଇଦେବେ। ଲକ୍ଷ୍ମୀ ଛଡ଼ା ହେବାର ଦ୍ୱିତୀୟ ପ୍ରମୁଖ କାରଣଟି ହେଉଛି ବିଛଣାରେ ଚିରା ଏବଂ ମଇଳା ଚାଦର ପକାଇବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସୃଷ୍ଟି ହୋଇଥାଏ। ତେଣୁ ସକାଳୁ ଉଠିବା ପରେ ବିଛଣା ଚାଦରକୁ ସଙ୍ଗେ ସଙ୍ଗେ ସଜାଡ଼ି ଦେବେ ଏବଂ ସେଠାରେ ଯଦି ମଇଳା ଥିବ, ତେବେ ସଙ୍ଗେ ସଙ୍ଗେ ତାକୁ ସଫା କରିଦେବେ। ଯଦି ଆପଣ ସକାଳୁ ଉଠୁ ଉଠୁ ବିଛଣାକୁ ସଫା କରୁନାହାନ୍ତି ଏବଂ ସେଠାରେ ମଇଳା ଚାଦର କିମ୍ବା ଚିରା ଚାଦର ପକାଉଥାନ୍ତି, ତେବେ ଆପଣ ଲକ୍ଷ୍ମୀ ଛଡ଼ା ନିଶ୍ଚିତ ହୋଇପାରନ୍ତି, କାରଣ ମା ମଇଳା ଜିନିଷକୁ କେବେ ବି ଭଲ ପାଆନ୍ତି ନାହିଁ। ଲକ୍ଷ୍ମୀ ଛଡ଼ା ହେବାର ତୃତୀୟ କାରଣଟି ହେଲା, କିଛି ଲୋକ ଅଛନ୍ତି ପୂଜା ଘର ସଫା ନ କରି ସେଠାରେ ପୂଜାର୍ଚ୍ଚନା କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏଣୁ ସର୍ବଦା ପୂଜା କରିବା ପୂର୍ବରୁ ଏବଂ ପୂଜା କରିବା ପରେ ଠାକୁର ଘରକୁ ସଫାସୁତୁରା କରି ରଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ଘରର ଉନ୍ନତି ହୋଇଥାଏ। ଲକ୍ଷ୍ମୀ ଛଡ଼ା ହେବାର ଚତୁର୍ଥ କାରଣଟି ହେଲା, କିଛି ଲୋକ ଜୋତାକୁ ଏଣେ ତେଣେ ଫୋପାଡ଼ିବାର ଅଭ୍ୟାସ ରଖିଥାନ୍ତି। ଖାସ୍ କରି ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ଜୋତାକୁ ଆପଣ ଏଣେ ତେଣେ ଫୋପାଡ଼ିଥାନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯାଇଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷ୍ମୀ ଛଡ଼ା ହେବାର ସବୁଠାରୁ ଶେଷ ଏବଂ ପଞ୍ଚମ କାରଣଟି ହେଲା, କିଛି ଲୋକ ଥାଆନ୍ତି ଯେଉଁମାନେ ଖାଇସାରିବା ପରେ ଖାଦ୍ୟ ଥାଳିରେ ହିଁ ହାତ ଧୋଇ ଦିଅନ୍ତି, ଯାହା କରିବା ଦ୍ୱାରା ମାତା ଲକ୍ଷ୍ମୀ ସେମାନଙ୍କ ଉପରେ ଅତ୍ୟଧିକ ରୋଷର ଶିକାର ହୋଇଥାନ୍ତି। ଏଣୁ ସର୍ବଦା ମନେ ରଖନ୍ତୁ, ଯେଉଁ ଥାଳିରେ ଆପଣ ଖାଦ୍ୟ ଖାଉଛନ୍ତି, ଖାଇସାରିବା ପରେ ସେଇ ଖାଦ୍ୟ ଥାଳିରେ କେବେ ମଧ୍ୟ ହାତ ଧୋଇବେ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ହେଉଛନ୍ତି ଧନ, ବୈଭବ, ସମୃଦ୍ଧିର ଦେବୀ। ମା ଲକ୍ଷ୍ମୀଙ୍କୁ ଯିଏ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରିଥାଏ, ସେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ବୈଭବଶାଳୀ ହୋଇଥାଏ ଏବଂ ଯେଉଁ ଯେଉଁ କାର୍ଯ୍ୟ ମା ଲକ୍ଷ୍ମୀଙ୍କୁ ଅପସନ୍ଦ ହୋଇଥାଏ, ସେହି କାର୍ଯ୍ୟ ଯେଉଁମାନେ କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଉପରେ ରୋଷ କରି ଚାଲି ଯାଇଥାନ୍ତି ଏବଂ ସେମାନେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ତେଣୁ ସର୍ବଦା ମାତା ଲକ୍ଷ୍ମୀଙ୍କୁ ଯେଉଁ ଯେଉଁ କାର୍ଯ୍ୟ ପସନ୍ଦ, ସେହି ସେହି କାର୍ଯ୍ୟ କରି ମାତା ଲକ୍ଷ୍ମୀଙ୍କୁ ଭକ୍ତି ସହକାରେ ପୂଜାର୍ଚ୍ଚନା କଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ରହିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଲକ୍ଷ୍ମୀ ଛଡ଼ା ହେବାର 10ଟି କାରଣ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।